ଜଳେଶ୍ବର ପୌର ପରିଷଦର ସିଓ ମହୋଦୟା ସରକାରୀ ନିୟମକୁ ଉଲ୍ଲଂଘନ କରି ବେଆଇନ କାର୍ଯ୍ୟ କରିବା ସହିତ ପ୍ରତ୍ୟକ୍ଷ ଲାଞ୍ଚ ନେବା ଅଭିଯୋଗରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌର ପରିଷଦର ସିଓ ମହୋଦୟା ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ପତି ସରକାରୀ ନିୟମକୁ ଉଲ୍ଲଂଘନ କରି ବେଆଇନ ଭାବରେ ସାଧାରଣ ଲୋକଙ୍କଠାରୁ ଲାଞ୍ଚ ନେଇ କାର୍ଯ୍ୟ କରୁଅଛନ୍ତି। ଏପରିକି ଜଳେଶ୍ୱର ପୌର ପ୍ରଶାସକ ତଥା ଜିଲ୍ଲାପାଳ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ଉକ୍ତ ଲାଞ୍ଚ ଟଙ୍କାରେ ତାଙ୍କର ଭାଗ ଅଛି ବୋଲି ସେ ଲୋକମାନଙ୍କୁ କହୁଅଛନ୍ତି। ତାଙ୍କ ବିରୋଧରେ ବାରମ୍ବାର ପ୍ରତିବାଦ କଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ କୌଣସି ପଦକ୍ଷେପ ଗ୍ରହଣ କରିବା ପରିବର୍ତ୍ତେ ତାଙ୍କର କାର୍ଯ୍ୟକଳାପକୁ ଘଣ୍ଟ ଘୋଡ଼ାଉଅଛନ୍ତି। ସରକାରୀ ନିୟମ ଅନୁଯାୟୀ ଗୋଟିଏ ଏସ୍ଏଚ୍ଜି ଗ୍ରୁପର ଜଣେ ସ୍ୱଚ୍ଛ ସାଥୀ କିମ୍ବା ସୁପରଭାଇଜର ରଖୁ ବ୍ୟବସ୍ଥା ଥିଲା ବେଳେ କେଉଁ ନିୟମ ୱାର୍ଡ ନମ୍ବର 12ର ଜୟ ଜଗନ୍ନାଥ ଏସ୍ଏଚ୍ଜିରୁ ଜଣେ ସ୍ୱଚ୍ଛ ସାଥୀ ଏବଂ ଜଣେ ସୁପରଭାଇଜରକୁ ନିଯୁକ୍ତି କରିଅଛନ୍ତି। ଏ ବାବଦରେ ସେ ମୋଟା ଅଙ୍କର ଅର୍ଥର କାରବାର କରିଅଛନ୍ତି। ପୌର ପରିଷଦରେ ଥିବା ଉଠା ଦୋକାନୀ ଓ ଦୀନଦୟାଲ ଯୋଜନାରେ ଅନ୍ତର୍ଭୁକ୍ତ ହେବାକୁ ଥିବା ବ୍ୟକ୍ତିମାନଙ୍କଠାରୁ ଲାଞ୍ଚ ଗ୍ରହଣ କରି ଦୋକାନୀ ପଞ୍ଜୀକରଣ କରିବା ସହିତ ଋଣ ପ୍ରଦାନ କରିବା ପାଇଁ ସେ କହିଅଛନ୍ତି। ଏହାଦ୍ୱାରା ହକ୍ ପାଇବା ହିତାଧିକାରୀ ନ୍ୟାୟରୁ ବଞ୍ଚିତ ହେଉଅଛନ୍ତି ଏବଂ ଖୋଲାଖୋଲି ଟଙ୍କା ଦେଲେ ଋଣ ମିଳିବ, ନହେଲେ ମିଳିବ ନାହିଁ ବୋଲି କହୁଅଛନ୍ତି। କରୋନା ମହାମାରୀ ସମୟରେ ଏସ୍ଏଚ୍ଜିର କାମ ଠିକାଦାରମାନଙ୍କ ଦ୍ୱାରା କରାଇବାର ବ୍ୟବସ୍ଥା ନଥିଲା ବେଳେ ଲାଞ୍ଚ ନେଇ ଠିକାଦାରମାନଙ୍କୁ କାମ ଦେଉଅଛନ୍ତି, ଯାହାଫଳରେ ପ୍ରବାସୀ ଓଡ଼ିଆମାନେ କାର୍ଯ୍ୟ ନ ପାଇ ହନ୍ତସନ୍ତ ହେଉଅଛନ୍ତି। ପ୍ରତ୍ୟେକ ବର୍ଷ ଏସ୍ଏଚ୍ଜିର ଗ୍ରେଡେସନ୍ ନ କରାଯାଇ ମନ ମୁତାବକ ଲାଞ୍ଚ ନେଉଥିବା ଗ୍ରୁପମାନଙ୍କୁ କାମ ଦେଉଅଛନ୍ତି। ସ୍ୱଚ୍ଛ ସାଥୀମାନଙ୍କର ନିଯୁକ୍ତିରେ ଅର୍ଥ ନେଇ ସରକାରୀ ନିୟମକୁ ଫୁ କରି ଜନସ୍ୱାର୍ଥୀ ଚୟନ କରିଅଛନ୍ତି। ସହର ସୁନ୍ଦରୀକରଣ ଓ କାନ୍ଥରେ ଚିତ୍ର କରିବା ବାବଦକୁ ଏସ୍ଏଚ୍ଜି ଗ୍ରୁପକୁ ନ ଦେଇ ଠିକାଦାର ଦ୍ୱାରା ସମାପନ କରିଅଛନ୍ତି। ଏ ବାବଦରେ କେଉଁ କେଉଁ ଗ୍ରୁପ କାମ କରିଅଛନ୍ତି, ସେ ବିଷୟରେ ସ୍ପଷ୍ଟୀକରଣ ଦେଉନାହାନ୍ତି। ଏସ୍ଏଚ୍ଜିର ବୈଠକ ବିନା ଡାକରାରେ ଇଚ୍ଛା ମୁତାବକ ଗ୍ରୁପକୁ ଚୟନ କରି କାମ ଦେଉଅଛନ୍ତି ଏବଂ କେତେକ ସ୍ଥଳରେ ଆଦୌ କାମ ନ କରି ବିଲ୍ ଉଠାଇ ନେବାର ପ୍ରମାଣ ରହିଅଛି। ଏପରି କର୍ମଚାରୀ ଯିଏ ସରକାରୀ ଆଇନକୁ ଉଲ୍ଲଂଘନ କରି ଓ ଲାଞ୍ଚ ନେଇ କାର୍ଯ୍ୟ କରୁଅଛନ୍ତି, ତାଙ୍କ ବିରୋଧରେ ଯଥାବିଧ ତଦନ୍ତପୂର୍ବକ ଆଇନ ଅନୁଯାୟୀ ତାଙ୍କୁ ଦଣ୍ଡିତ କରିବା ନିମନ୍ତେ ଶୁଭଶ୍ରୀ ଜେନା, କାଞ୍ଚନବାଳା ସାହୁ, ମୀନା ସେଠୀ, ଜ୍ୟୋତ୍ସ୍ନା ରାଉଳ, ଗୀତାଞ୍ଜଳି ବେହେରା, ରେବତୀ ପ୍ରଧାନ, କଳ୍ପନା ପ୍ରଧାନ, ସସ୍ମିତା ଜେନା ପ୍ରମୁଖ ବିଜେପି ମହିଳା ମୋର୍ଚ୍ଚାର କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
କୁହନ୍ତୁ, ପରିଚୟଟା ଦିଅନ୍ତୁ।
ନମସ୍କାର, ମୁଁ ମ୍ୟୁନିସିପାଲିଟି ମହିଳା ମୋର୍ଚ୍ଚା ସଭାନେତ୍ରୀ ସୁବାସିନୀ ଜେନା।
ଆଜି ଯେଉଁ ଧାରଣା ସମ୍ପର୍କରେ କ'ଣ କହିବେ?
ଧାରଣା ସମ୍ପର୍କ ହେଉଛି, ଆମ ଯେଉଁ ମ୍ୟୁନିସିପାଲିଟି କାମ କରିବା କଥା, ଯେଉଁ ୱାର୍ଡ଼ ଗ୍ରେଡେସନ୍ ଅନୁସାରେ କାମ କରିବା, ସେସବୁ କାମ ହେଉନାହିଁ। ସେଇଥିପାଇଁ ଆମର ସବୁ ଏସ୍ଏଚ୍ ଗ୍ରୁପର ହୋଇ ଏଠି ଧାରଣାରେ ବସିଛନ୍ତି।
ଆପଣ ଯେଉଁ ଅଭିଯୋଗ ଆଣିଛନ୍ତି, ମହିଳା ସିଓ ଯିଏ ଅଛନ୍ତି ତାଙ୍କ ନାଁରେ ଯେଉଁ ଗୁରୁତର ଅଭିଯୋଗ ଆଣିଛନ୍ତି, ତାର କେତେ ମାତ୍ରାରେ ସତ ବୋଲି ଆପଣ କହୁଛନ୍ତି?
ଏଇଟା ପ୍ରକୃତ ସତ୍ୟାସତ୍ୟ। ପ୍ରତ୍ୟେକ ୱାର୍ଡ଼ରେ କମ୍ପ୍ଲେନ୍ କରୁଛନ୍ତି, କାମ ଆସୁଛି, ଆସୁନାହିଁ। ଯେଉଁ ପ୍ରିଣ୍ଟେଡ଼ କାମ, ଡ୍ରେନେଜ୍ କାମ, ସବୁ କାମ ଆସୁଛି, ଯିଏ କରିବା କଥା ସିଏ କରୁନାହିଁ, ଅନ୍ୟମାନେ କରୁଛନ୍ତି। ଏଇସବୁ କମ୍ପ୍ଲେନ୍ ଆସୁଛି ବୋଲି ଆଜି ପ୍ରକୃତ ସତ୍ୟ ବୋଲି ବସିଛନ୍ତି ଆଜି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବି ନ୍ୟୁଜ୍।